ସୂଚନାଯୋଗ୍ୟ ଯେ ଶ୍ରୀମନ୍ତ ପଣ୍ଡା ନାମକ ଜଣେ ବ୍ୟକ୍ତି 2001 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ବା ପ୍ରାଥମିକ ସ୍ତରରେ ଶିକ୍ଷା ସହାୟକ ସହାୟିକା ଓ ପରବର୍ତ୍ତୀ ପର୍ଯ୍ୟାୟରେ ନିୟମିତ ହୋଇ କଟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଯୁକ୍ତି ସମୟରେ ଦାଖଲ କରିଥିବା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରର ଯାଞ୍ଚ ସାର୍ଟିଫିକେଟର ଅବିକଳ ନକଲ ଆବଶ୍ୟକ କରି ସୂଚନା ଅଧିକାର ଆଇନ ବଳରେ ଆବେଦନ କରିଥିଲେ। ଏହି ଆବେଦନ ପତ୍ରର ଉତ୍ତରରେ କଟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସୂଚନା ଅଧିକାରୀ ଶ୍ରୀ ପଣ୍ଡାଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ସମୟରେ ଦାଖଲ ହୋଇଥିବା କୌଣସି କାଗଜପତ୍ର ନଥିବା ଏବଂ 2001 ମସିହାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ କଟକ ଜିଲ୍ଲା ଶିକ୍ଷା ସଂଯୋଜକ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ କୌଣସି ତଥ୍ୟ ଦିଆଯାଇ ପାରୁନାହିଁ। ଏହି ବିଷୟକୁ ଆଧାର କରି କଟକ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଉପସଭାପତି ଶ୍ରୀ ସଞ୍ଜୟ କୁମାର ଶତପଥୀ, ଦୈନିକ ସମ୍ବାଦପତ୍ର ପୃଷ୍ଠଭୂମିର କଟକ ପ୍ରତିନିଧି ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ଫୋକସ୍ ପ୍ଲସ୍ର କଟକ ପ୍ରତିନିଧି ଶ୍ରୀ ଦୀପକ ଆଚାର୍ଯ୍ୟ, ବସୁଧା ମିଡିଆର କଟକ ପ୍ରତିନିଧି Shri Durlabh Maharana, Odisha web and digital ମିଡିଆର କଟକ ଜିଲ୍ଲା ସଭାପତି ଶ୍ରୀ ବିସ୍ମୟ ନନ୍ଦଙ୍କ ସହ ବହୁ ଦୈନିକ ସମ୍ବାଦପତ୍ର ଓ ଡିଜିଟାଲ ମିଡିଆର ପ୍ରତିନିଧି ଏହି ବିଷୟରେ ସମାଧାନ ଲାଗି କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ସାକ୍ଷାତ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ବିଷୟରେ ସମସ୍ତ କଥା ଜାଣିବା ପରେ ଦାବିପତ୍ର ଗ୍ରହଣ କରି ଯେଉଁ ପ୍ରକାରର ମତାମତ ପ୍ରକାଶ କଲେ, ତାହା ପରୋକ୍ଷରେ ଏକ ସନ୍ଦେହଜନକ ମନ୍ତବ୍ୟ। ଏହି ସାମ୍ବାଦିକଙ୍କ ପକ୍ଷରୁ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଯଦି ଏହାର 15 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯିବ ବୋଲି ଜଣାଇ ଦିଆଯାଇଛି। ବିଶେଷ ପ୍ରଶ୍ନ ଯେ ଏହି କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନରେ ତଥ୍ୟ ମିଳେ ନାହିଁ, ମଧ୍ୟାହ୍ନ ଭୋଜନ ଫିଙ୍ଗାଯିବାରେ କାର୍ଯ୍ୟାନୁଷ୍ଠାନ ଶୂନ, ଦୀର୍ଘ ଦିନ ଧରି ରହିଥିବା କର୍ମଚାରୀମାନଙ୍କର ବଦଳି ହୁଏ ନାହିଁ। ଏହି ଜିଲ୍ଲାରେ ସମସ୍ତ ସୁବିଧା ଥାଇ ଘରୋଇ ବିଦ୍ୟାଳୟ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖନ୍ତି। ବିଶେଷ କରି ଏହି ଜିଲ୍ଲାର ଶିକ୍ଷା ଅଧିକାରୀ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରି ଶ୍ରେଷ୍ଠ ଜିଲ୍ଲା କଟକର ଶିକ୍ଷା କ୍ଷେତ୍ରରେ ଥିବା ଶ୍ରେଷ୍ଠତ୍ୱକୁ ପରିପ୍ରକାଶ କରନ୍ତି। ଯଦି ଜିଲ୍ଲା ଶିକ୍ଷା ବିଭାଗ ମୁଖ୍ୟଙ୍କର ଏହିପରି ବ୍ୟବହାର ବିନା ଯଥାଯୋଗ୍ୟ କାଗଜପତ୍ର ନଥିଲା ବେଳେ ଦରମା ଦେବାକୁ ନିର୍ଦ୍ଦେଶ, ତେବେ କଟକ ଜିଲ୍ଲାର ଶିକ୍ଷା ବିଭାଗ କେମିତି ଚାଲିଛି ଏହିଥିରୁ ଅନୁମେୟ। କଟକ ଜିଲ୍ଲା ଶିକ୍ଷା ବିଭାଗକୁ ବଞ୍ଚାଇ ରଖିବାକୁ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଉପସ୍ଥିତ ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି। Bureau report, Basudha media.
Sir, ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ସଞ୍ଜୟ କୁମାର ଶତପଥୀ, ଉପସଭାପତି, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ, କଟକ ଜିଲ୍ଲା। ମୁଁ ଆସିଥିଲି ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ, କାହିଁକି ନା ତା କାରଣ ଜଣେ ଶ୍ରୀମନ୍ତ ପଣ୍ଡା ନାମକ ଜଣେ ବ୍ୟକ୍ତି ଭୁବନେଶ୍ୱର ଯାଇକି ଆରଟିଆଇରେ ମାଗିଥିଲେ ତଥ୍ୟ। ସେଇ ଆଧାରରେ ଗୋଟେ ତଥ୍ୟ ଦିଆଯାଇଥିଲା ଯେ 411 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 2001 ମସିହାରୁ ଶିକ୍ଷା ସହାୟିକା ଭାବରେ ନିଯୁକ୍ତି ପତ୍ର ପାଇଛନ୍ତି, କିନ୍ତୁ ନିଯୁକ୍ତି ପାଇଲା ପରେ ନିୟମିତ ହେଲା ପରେ ସେ ବ୍ଲକ ଏଜୁକେସନ ଅଫିସରେ କଟକରେ ସେମାନେ ପୁଣି ଆସି କାମ କରୁଛନ୍ତି। ତାଙ୍କରି ଡାଟା ମାଗିବା ପାଇଁ ସେ ଶ୍ରୀମନ୍ତ ପଣ୍ଡା ଆପ୍ଲାଏ କରିଥିଲେ, ଯାହାଫଳରେ କିନ୍ତୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦେଇଛନ୍ତି ଯେ ତାଙ୍କର କୌଣସି କାଗଜପତ୍ର ବା କୌଣସି ନଥିପତ୍ର ଏ ପର୍ଯ୍ୟନ୍ତ 2001ରୁ 2023 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବ୍ଲକ ଏଜୁକେସନ ଅଫିସରେ ଦାଖଲ କରାଯାଏ ନାହିଁ। ବାରମ୍ବାର ଅନୁରୋଧ ସତ୍ତ୍ୱେ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁରୋଧ ସତ୍ତ୍ୱେ ଆମର ଡିପିସି ଅଫିସ ବା କୌଣସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କୌଣସି ଭ୍ରୂକ୍ଷେପ ନାହିଁ। ମାଗଣାରେ ମାଷ୍ଟର ମାଷ୍ଟରମାନେ ସେ ଦରମା ପାଉଛନ୍ତି। ସେଥିରେ କ'ଣ, ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସନ୍ଦେହଜନକ ଭୂମିକା ରହୁଛି। କାହିଁକି ସେ ତାଙ୍କର କାଗଜପତ୍ର ଦାଖଲ କରୁନାହାନ୍ତି?
କଣ ଉତ୍ତର ଦେଲେ ଶିକ୍ଷା ଅଧିକାରୀ?
ବର୍ତ୍ତମାନ ତାଙ୍କ ପାଖକୁ ଗଲାବେଳକୁ ତାଙ୍କ ପାଖରେ ସମୟ ନାହିଁ। ତାଙ୍କର ଭାଷ୍ଟ ନ୍ୟୁଜ୍, ତାଙ୍କର ଭାଷ୍ଟ କାମ, ବହୁତ ବଡ଼ କାମ। 2001 ମସିହାରୁ 2023 ମସିହାରେ ତାଙ୍କ ସେ କାମ ସମାଧାନର ଏପର୍ଯ୍ୟନ୍ତ ରାସ୍ତା ଖୋଲୁନାହିଁ। ଯଦି ଏଇ ପ୍ରକାର ଜିଲ୍ଲା ଶିକ୍ଷା କେନ୍ଦ୍ରରୁ ଏଇ ଉତ୍ତର ଆଶା କରାଯାଏ, ତାହେଲେ ଏ କଟକ ଜିଲ୍ଲାରେ ଶିକ୍ଷା ବିଭାଗ କ'ଣ? ସେଇଥିପାଇଁ ଆଜି ସରକାରୀ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନମ୍ବର 1 ହେଉଛନ୍ତି, ଆଉ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସବୁବେଳେ ତଳେ ପଡ଼ିଛନ୍ତି, ସବୁବେଳେ ପଛୁଆ। ଏଠି ଆରଟିଆଇ ମାଗିଲେ ଉତ୍ତର ମିଳେ ନାହିଁ, ଏଠି ଆରଟିଆଇ ଠିକ୍ ସମୟରେ ଦିଆଯାଏ ନାହିଁ, ଏଠି କୌଣସି ତଥ୍ୟ କି ମଧ୍ୟାହ୍ନ ଭୋଜନ ନଷ୍ଟ ହୁଏ ସେ ବିଷୟରେ ମଧ୍ୟ ବି ୟାଙ୍କର କୌଣସି ପଦକ୍ଷେପ ହିଁ ନାହିଁ।
ତ କଣ ଆପଣ ଆଶା ରଖୁଛନ୍ତି?
ତେଣୁ ଏ ଜିଲ୍ଲା ଶିକ୍ଷା ଏଠି କ'ଣ କରୁଛନ୍ତି ତା ବି ଜାଣି ହେଉନି।
ତ ପରବର୍ତ୍ତୀ ପଦକ୍ଷେପ କଣ ରହିବ ଆପଣଙ୍କର?
ପଦକ୍ଷେପ କ'ଣ ହେବ? ଯଦି 15 ଦିନ ମଧ୍ୟରେ, ଯଦି ସିଏ ବି କହିଛନ୍ତି ଯେ 15 ଦିନ ଭିତରେ ଆପଣ, ତେଣୁ ସିଏ ଯେଉଁ ଆମକୁ ଯେଉଁ କହିଲେ, ଜଣେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ହିସାବରେ କଟକ ଜିଲ୍ଲା ସେ ଯେଉଁ ପ୍ରକାର ବ୍ୟବହାର କଲେ, ତାଙ୍କୁ 15 ଦିନ ପରେ 16 ଦିନ ତାଙ୍କୁ ଉଚିତ ଜବାବ ଏଇ ଗେଟ୍ ପାଖରେ ଆମେ ଦେବୁ।
ଆଉ ଅନଶନରେ ବସିବୁ ନିଶ୍ଚିତ ଭାବରେ, ଯେ ପର୍ଯ୍ୟନ୍ତ ସେ କାଗଜପତ୍ର ତାର ଏଥିରେ ଜଣାପଡ଼ୁଛି ପ୍ରତ୍ୟକ୍ଷ ଭାବରେ ଯେ ଜାଲ କାଗଜପତ୍ରରେ ଶିକ୍ଷକ ନିଯୁକ୍ତି, ୟା ଦେହରେ ସନ୍ଦେହଜନକ ଭୂମିକା ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ମୁଖ୍ୟ।
ଆଜ୍ଞା, ଧନ୍ୟବାଦ।